ଓ ଝାଳ ପୁରା ବହିଗଲାଣି, ଟିକେ ଫ୍ୟାନ୍ର ଯାଉଛି ବସି ପଡ଼ିବା। ଓହ, ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ମାରିକି ମାନେ ପିଣ୍ଡା ଫିଣ୍ଡା ସବୁ ଧୋଇ ସାରିଲା ବେଳକୁ ପୁରା ଉଦା ହେଇଗଲିଣି ଗୋଟା, ଦେଖୁଛନ୍ତି ତ, ପୁରା ଉଦା ହେଇଯାଇଛି। ଟିକେ ଫ୍ୟାନ୍ ଲଗେଇ ଦେଇଛି, ଟେବୁଲ୍ ଫ୍ୟାନ୍ ଟିକେ ଲଗେଇ ଦେଇଛି। ମୁଁ କହିଲି ଟେବୁଲ୍ ଫ୍ୟାନ୍ ଟିକେ ଲଗେଇ ଦିଏ, ଟିକେ ବସେ। ମାନେ ଝାଳ ଏତେ ଜୋର ବହିଲାଣି, ଗରମ ବି ଭୀଷଣ ଜୋର ହେଉଛି। ତ ସାଙ୍ଗମାନେ, ଆଜି ହେଉଛି ରଜ। ରଜର ବି ମାନେ କ'ଣ କରିବା, ଆମେ ତ ଖଟିଲେ ଖାଇବା। ଆଉ ସେଥିପାଇଁ ରଜ ସଂକ୍ରାନ୍ତିରେ ମୋ ସ୍ତ୍ରୀ ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ମୁଁ ସକାଳୁ ଉଠିକି ଘର ସବୁ କାମ କରିସାରିଲିଣି। ଗ୍ୟାସରେ ଟିକେ ମଟର ଆଳୁ ବସେଇଛି। ମଟର ଟିକେ ରୋଷେଇ କରୁଛି। ରୋଷେଇ କରିକି ଖାଇ ଦେଇକି ଟିଫିନ୍ ନେଇକି ପଳେଇବି କାମକୁ। କ'ଣ କରିବା, ପୁଅ ପିଲାମାନଙ୍କର ତ ଭାଗ୍ୟର ସବୁବେଳେ ଦୁଃଖ, ପରିବାର ଚିନ୍ତା, ସ୍ତ୍ରୀ, ଛୁଆ ପିଲା, ବାପା ମା ସମସ୍ତଙ୍କ ଚିନ୍ତା, କେମିତି ଖାଇବେ, ଭଲରେ ରହିବେ। ଆମେ ବୁଲିଲେ କ'ଣ ହେବ? ଆମେ ତ ଗରିବ ଘର, ଖଟିଲେ ଖାଇବା, ବୁଲିଲେ କ'ଣ ହେବ ସାଙ୍ଗମାନେ? ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ତ ପ୍ରତ୍ୟେକ ଘର, ମାନେ ସମସ୍ତଙ୍କ ଘର ଆଜି ବହୁତ ମାନେ ଭଲ ଭଲ ଖାଇବା। ଆଉ ଛୋଟବେଳେ ତ ଆଗରୁ ମାନେ କେତେ ସୁନ୍ଦର ଖେଳୁଥିଲେ, ମାନେ କବାଡ଼ି, ପୁଚି, କିତକିତ। ମାନେ ଛୋଟବେଳେ କଥା ମନେ ପଡ଼ିଲା ବେଳକୁ ଆଜି ବହୁତ ଖୁସି ଲାଗୁଛି। ରଜରେ ଏବେ ବି ଖେଳୁଛନ୍ତି, ମାନେ ଛୋଟ ଛୋଟ ପିଲାମାନେ ସେଇ ପୁରୁଣା ସ୍ମୃତିକି ସାଉତିକି ରଖିଛନ୍ତି, ଏବେ ବି ଖେଳୁଛନ୍ତି। ତ ଆଜି ମାନେ ଭାବିଲି ସାଙ୍ଗମାନଙ୍କୁ ଟିକେ ମାନେ ସହ ଟିକେ ଭିଡ଼ିଓ ଗୋଟେ କରିକି ସାଙ୍ଗମାନଙ୍କୁ ଛାଡ଼ିବି। ତ ସାଙ୍ଗମାନେ, ଆଜି ରଜ ସଂକ୍ରାନ୍ତି, ତ ଆପଣମାନେ ସମସ୍ତେ ବୁଲନ୍ତୁ, ବହୁତ ମଜାମସ୍ତି କରନ୍ତୁ, ଭଲ ଭଲ ଖାଦ୍ୟ ଖାଆନ୍ତୁ। ମୋର ତ ଭାଗ୍ୟ ଖରାପ, ଆମେ ତ ଗରିବ ଘର ଜନ୍ମ ହେଇଛେ, ତ ଆମେ ତ ଖଟିଲେ ଖାଇବା। ତ ରଜରେ ଯଦି 3-4 ଦିନ ଆମେ ବସିଯିବା, ତାହେଲେ ପୁଣି 2 ଦିନ ପରେ ସମସ୍ୟା, ଏଟା ନଥିବ, ସେଟା ନଥିବ, ଘର, ସ୍ତ୍ରୀ, ବାପା ମା, ଛୁଆ, ମାନେ ସବୁ କିଛି ସମସ୍ୟା ପୁଣି ଲାଗିକି ରହିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋର ଦେହ ଖରାପ, ମେଡ଼ିସିନ ମାସରେ 15,000 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଯଦି କାମ ନ କରିବି, ନ ଖଟିବି, ତାହେଲେ ମାନେ ପରିସ୍ଥିତି ବହୁତ ଖରାପ ହେଇଯିବ। ତ ମୋ ସ୍ତ୍ରୀ ତା ବାପ ଘରକୁ ଯାଇଛି ରଜ ପାଇଁ। ତ ମୁଁ ସକାଳୁ ଉଠିକି ସବୁ ପିଣ୍ଡା ଫିଣ୍ଡା ଧୋଇ ସାରିଲିଣି, ବାହାରେ ବି ସବୁ ଝାଡ଼ୁ ମାରି ସାରିଲିଣି। ଗ୍ୟାସ୍ରେ ମଟର ଆଳୁ ବସେଇ ଦେଇଛି, ମାନେ ତରକାରୀ ଟିକେ ରୋଷେଇ କରିଦେଇକି ଖାଇ ଦେଇକି ମୁଁ କାମକୁ ଯିବି। ଆଉ ଯାହା ହଉ, କିଛି ତ କିଛି କାମ କଲେ କିଛି ତ ପଇସା ହେବ। ତ ସମସ୍ତେ କହୁଛନ୍ତି ମାନେ ରଜ ସଂକ୍ରାନ୍ତି, ପହିଲି ରଜ ବି ଗଲା, ତୁ ମାନେ ଘରୁ ଗଲୁନି, ଘରେ ରହିଲୁନି, କାମକୁ ପଳେଇଲୁ, ଆଜି ରଜ ସଂକ୍ରାନ୍ତିରେ କାମକୁ ଯିବୁ। ମୁଁ ତାଙ୍କୁ ବୁଝେଇଲି, ମୁଁ ତାଙ୍କୁ କହିଲି, ମୋତେ ଯିଏ କହୁଛି, ମୁଁ ଭାଇ, ମୁଁ ଖଟିଲେ ଖାଇବି। ମୋର କିସ୍ତି ପଇସା, ଗ୍ରୁପ୍ ପଇସା, ମୋର ମେଡ଼ିସିନ, ପୁଣି ମେଡ଼ିସିନ ସରିଗଲାଣି, 2 ଦିନ ପରେ ମେଡ଼ିସିନ ଏବେ। ମୁଁ ଯଦି ପୁଣି ବୁଲିବି, ତୁମମାନଙ୍କ ସହ ବୁଲିବି, ମସ୍ତି କରିବି, 2 ଦିନ ପରେ ପଇସା ଦରକାର ହେବ, ମୁଁ କାହା କତିରେ ଯାଇକି ପୁଣି ହାତ ପକେଇବି? ତେଣୁ ପାଇଁ କ'ଣ କରିବା ଆଉ, ମାନେ ବିଧିର ବିଧାନ କି କରିବା ନା, ସମୟକୁ ନେଇକି ଚାଲିବା ପାଇଁ ପଡ଼ିବ। ଆଉ ସମୟ ଯେତେ ଖରାପ ଥାଉ, ଯେତେ ଭଲ ଥାଉ, ମୁଁ ସବୁବେଳେ ଚେଷ୍ଟା କରେ ସବୁବେଳେ ମୁଁ ହସିବି ସବୁବେଳେ। ମାନେ ଯେତେ କଷ୍ଟରେ ଥିଲେ ବି ମୁଁ ସବୁବେଳେ ମୋ ମାଇଣ୍ଡକୁ ମୁଁ ଫ୍ରି ରଖୁଛି। ମାନେ କଷ୍ଟ ତ ଜୀବନର ମାନେ ଛାଡ଼ିବନି। ଦୁଃଖ କ'ଣ ଜୀବନରେ ଯିବ? ଦୁଃଖ କେବେ ଜୀବନରେ ସରିବନି, କାହିଁକିନା ଗରିବ ଘର ଜନ୍ମ ହେଲା ମାନେ ଦୁଃଖ ପୁରା ଲାଗିକି ରହିବ। ତାପରେ ମୁଁ ଏତିକି ଜାଣିଛି, ଦୁଃଖ ଯେଇଠି, ଆମ କାଳିଆ ଭଗବାନ ଜଗନ୍ନାଥ ସିଏ ସେଇଠି। ତେଣୁ ଆମ ଦୁଃଖୀ ଲୋକଙ୍କ ପାଖରେ ଭଗବାନ ଥାଆନ୍ତି। ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ତାଙ୍କ କତିରେ ପଇସା ଗର୍ବ ଅହଙ୍କାର ବେଶୀ, ମାନେ କି ଆମ ପାଖରେ ଏତେ ପଇସା, ଆମର ଏଟା ସେଟା, ମୋତେ ସେଗୁଡ଼ା ଜମା ଭଲ ଲାଗେନି। ତ ଭଗବାନ ତାଙ୍କୁ ଦେଉଛନ୍ତି, ଦିଅନ୍ତୁ। ଆମେ ଗରିବ ଦୁଃଖୀ ଲୋକଙ୍କୁ ଭଗବାନ ଯାହା ସାହା ହେଉଛନ୍ତି। ଆମର ଗୋଡ଼ ହାତ ଅଛି ମାନେ ସେତିକଟା ଯଥେଷ୍ଟ। ଗୋଡ଼ ହାତ ଅଛି ମାନେ ଆମର ଆଉ କିଛି ଦରକାର ନାହିଁ। ତେଣୁ ସବୁଦିନ ଆମେ ଖଟିବା, ଖାଇବା, କାହାରି ଉପରେ ନିର୍ଭର କରିବାନି। ତାପରେ ଦୁଃଖ ତ ଟୋଟାଲ ଛାଡ଼ୁନି ଦୁଃଖ। ମାନେ ଆଉ ଦେହଟା ଯଦି ମୋର ଭଲ ଥାନ୍ତା, ତାହେଲେ ମୁଁ ଆଉ ମାନେ କହିବା ପାଇଁ କିଛି ପଡ଼ନ୍ତାନି। ଆଉ ଦେହଟା ଖରାପ ପାଇଁ ମୋ ମନ ସବୁବେଳେ ଦୁଃଖ, ଆଉ କିଛି ବି ନୁହେଁ। ମାନେ ମୁଁ କିଛି ଗୋଟେ କାମ କରିବା ପାଇଁ ବି ଚାହୁଁଛି, କରିପାରୁନି। ମାନେ ସବୁବେଳେ ତ ମୋତେ ପଛଆଡ଼ୁ ମାନେ ଯେମିତି ଟାଣିକି ଧରିଛି, ରୋଗ ତ ସବୁବେଳେ ଟାଣିକି ଧରିଛି। ମୁଁ ଆଉ ଆଗକୁ ଚାଲିବି କେମିତି? ତଥାପି ସେସବୁକୁ ମାନେ ଏହା କରିକି ମୁଁ ଚାଲିଛି ଆଗକୁ, ମାନେ ଆଗକୁ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଆଜି କାମ କରିବେ ନା ବୁଲନ୍ତୁ? ଆଉ ଘରେ ବି ଭଲ ଭଲ ରୋଷେଇ ହେଇଥିବ, ଖାଆନ୍ତୁ। ଆଉ କ'ଣ କହିବି, କହିବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ପାଖରେ ଟାଇମ୍ ନାହିଁ। ଆମ ଘର ପାଖରେ ଗୋଟେ ବାଡ଼ି ଥିଲା, ସେଇ ବାଡ଼ିକି ଆସିକି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସୁନ୍ଦର ଏ ବାଡ଼ିର ପରିବେଶ ଦେଖନ୍ତୁ।
ମାନେ ବହୁତ ମୋତେ ପ୍ରତ୍ୟେକ ଦିନ ସକାଳେ ମୁଁ ଆସେ ଏଠି, ମୋତେ ଟିକେ ବୁଲିକି ଗଲେ ମୋତେ ବହୁତ ଭଲ ଲାଗେ। ଶାଗୁଆନ, ଏଇଟା ଶାଗୁଆନ ବାଡ଼ି ସାଇଡ଼୍ରେ, ଏଇଟା ପୁରା ଫାଙ୍କା ଜାଗା, କେତେ ସୁନ୍ଦର ମାନେ ପରିବେଶ, ବହୁତ ସୁନ୍ଦର ଲାଗେ, ବହୁତ ଭଲ ବି ଲାଗେ। ତ ସାଙ୍ଗମାନେ, ଆପଣମାନେ ଯିଏ ବି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଗରିବ ପୁଅର ଭ୍ଲଗ୍କୁ, କମେଣ୍ଟ ଦିଅନ୍ତୁ ମୋ ଭିଡ଼ିଓ କେମିତି ହେଇଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।